Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ପ୍ରିୟମାନେ, ଏହି ବର୍ତ୍ତମାନ ଯୁଗରେ ଆମେ ପ୍ରେମର ନିଦର୍ଶନ କି ପ୍ରକାର ଦେଉଅଛୁ? ଅନେକ ସମୟରେ ଆମେ ଉପକାର ବଦଳରେ ଅପକାରକୁ ସ୍ମରଣରେ ରଖିଥାଉ। କେହି କେବେ ଆମମାନଙ୍କୁ ଦୁଃଖ ଦେଇଥାନ୍ତି, ତାହା ଆମେ ସ୍ମରଣ କରିଥାଉ, କିନ୍ତୁ କେହି ଯଦି ଆମର ଉପକାର କରିଥାନ୍ତି, ତାହା ଆମେ ଭୁଲିଯାଉ। ଏହାକୁ ବୁଝାଇବା ନିମନ୍ତେ ମୁଁ ଏକ ସୁନ୍ଦର ଘଟଣା କହୁଛି, ଧ୍ୟାନରେ ଶୁଣନ୍ତୁ। ଏକଦା ଏକ ମରୁ ଅଞ୍ଚଳ ଦେଇ ଦୁଇ ଜଣ ବନ୍ଧୁ ଯାଉଥିଲେ। ଏମିତି ସେମାନଙ୍କ ପରସ୍ପର ମଧ୍ୟରେ ଗଣ୍ଡଗୋଳ ହେବା ସମୟରେ ଜଣେ ସାଙ୍ଗ ଆର ଜଣେ ସାଙ୍ଗକୁ ଜୋରରେ ଚାପୁଡ଼ା ମାରିଲା। ଯେତେବେଳେ ସେ ମାଡ଼ ଖାଇଲା, ସେଇ ସାଙ୍ଗଟି ହଠାତ୍ ଯାଇ ବାଲି ପାଖରେ ଲେଖିଲା, ଆଜି ମୋର ସାଙ୍ଗ ମୋତେ ଏକ ଚାପୁଡ଼ା ମାଇଲା। ଏହା ଦେଖି ଅନ୍ୟ ସାଙ୍ଗଟି ସ୍ମିତ ହସ ହସିଲା। ଅଳ୍ପ ସମୟ ପରେ ସେମାନେ ଏକ ମରୁଦ୍ୟାନ ଦେଇ ଯାତ୍ରା କରୁଥିବା ସମୟରେ ଦେଖିଲେ ଏକ ଛୋଟ ପୋଖରୀଟିଏ ଅଛି। ସେ ପୋଖରୀରେ ଦୁଇ ଜଣଙ୍କର ମନ ହେଲା ଗାଧେଇବେ। ଗାଧୋଇବା ପାଇଁ ଦୁଇ ଜଣ ଓହ୍ଲାଇ ପଡ଼ିଲେ। ଓହ୍ଲାଇବା ସମୟରେ ଗାଧାଉ ଗାଧାଉ ଜଣେ ସାଙ୍ଗଟି ବୁଡ଼ିବାକୁ ଆରମ୍ଭ କଲା। ଯେଉଁ ସାଙ୍ଗଟି ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ, ସେ ଯଥା ସମୟରେ ତାଙ୍କୁ ସେହି ପଙ୍କଠାରୁ ଉଦ୍ଧାର କଲେ। ସେ ସାଙ୍ଗଟି ପୁଣି ଥରେ ସେଇ ଘଟଣାକୁ ନେଇ ଯାଇ ବାହାରେ ଥିବା ଏକ ପଥରରେ ଲେଖିବାକୁ ଆରମ୍ଭ କଲେ, ଆଜି ମୋର ସାଙ୍ଗ ମୋତେ ମୃତ୍ୟୁ ଦାଉରୁ ଉଦ୍ଧାର କଲେ। ଏହା ଦେଖି ଯେଉଁ ସାଙ୍ଗଟି ତାଙ୍କୁ ମାଡ଼ ମାରିଥିଲେ, ସେ ଆସି ପଚାରିଲେ, ସାଙ୍ଗ, ପ୍ରଥମେ ମୁଁ ତୁମକୁ ଚାପୁଡ଼ା ମାରିଲା ବେଳକୁ ତୁମେ ମୋର ସେଇ କଥାକୁ ବାଲି ଉପରେ ଲେଖିଲ, କିନ୍ତୁ ଏବେ ମୁଁ ତୁମକୁ ଜୀବନରୁ ରକ୍ଷା କରିବା ପରିସ୍ଥିତିରେ ତୁମେ ଯାଇ ତାହା ପଥର ଉପରେ ଲେଖିଲ, ଏହାର କାରଣ କ'ଣ? ସେତେବେଳେ ସେଇ ସାଙ୍ଗଟି ତାଙ୍କୁ ଉତ୍ତରରେ କହିଲେ, ହଁ ମୋର ସାଙ୍ଗ, ଯେଉଁ ବିଷୟ ଆମକୁ ଅପକାର କରିଥାଏ ତାହାକୁ ଆମେ ବାଲିରେ ଲେଖିବା ଉଚିତ, ଯଦ୍ୱାରା କ୍ଷମା ରୂପକ ପବନ ଆସି ତାହାକୁ ଲିଭାଇ ଦେବ। କିନ୍ତୁ ଯେଉଁ ବିଷୟ ଆମକୁ ଉନ୍ନତ କରିଥାଏ, ଆମର ଉପକାର କରିଥାଏ, ତାହାକୁ ଆମେ ପଥରରେ ଲେଖିବା ଉଚିତ, ଯାହାଦ୍ୱାରା ତାହାକୁ କେହି ମଧ୍ୟ ଲିଭାଇ ପାରିବ ନାହିଁ। ହଁ ପ୍ରିୟମାନେ, ଆମମାନେ ଉପକାରକୁ ସ୍ମରଣ କରିବା, ଉପକାରକୁ ମନେ ରଖିବା, ଅପକାରକୁ ନୁହେଁ, ଯଦ୍ୱାରା ଆମମାନଙ୍କର ସେଇ ଗୁଣ ଦେଖି ଅନେକ ଶିକ୍ଷା ଲାଭ କରିପାରିବେ। ଏଣୁ ଏ ବିଷୟକୁ ଜ୍ଞାନୀ ସୋଲୋମନ ହିତୋପଦେଶ 27 ଅଧ୍ୟାୟ 6 ପଦରେ ଏପରି ଲେଖନ୍ତି, ପ୍ରେମକାରୀର କ୍ଷତ ବିଶ୍ୱାସ୍ୟ, ମାତ୍ର ଶତ୍ରୁର ଚୁମ୍ବନ ବହୁଳ। ତେବେ ମୋର ପ୍ରିୟମାନେ, ଏହାକୁ ଦେଖି ଆପଣମାନେ କ'ଣ ଚିନ୍ତା କରନ୍ତି? ଆପଣମାନେ କ'ଣ ଆପଣମାନଙ୍କ ପ୍ରେମର ନିଦର୍ଶନ ପ୍ରକାଶ କରିବାକୁ ଚାହୁଁଛନ୍ତି? ନିର୍ଣ୍ଣୟ ଆପଣଙ୍କ ହାତରେ। ଏପରି ଏକ ସୁନ୍ଦର ଘଟଣା ନେଇ ମୁଁ ଆସନ୍ତା ସପ୍ତାହରେ ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।